ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ସାରି ଘରକୁ ଫେରୁଥିବା ବେଳେ ହଠାତ୍ ଯାଇ ନଜର ପଡ଼ିଲା ପୋଖରୀରେ ଭାସୁଥିବା ଏକ ମୃତଦେହ ଉପରେ, ଯାହାକୁ ଦେଖି ବ୍ୟକ୍ତି ଜଣକ ଭୟଭୀତ ହେବା ସହିତ ବଡ଼ ପାଟି କରି ସମସ୍ତଙ୍କୁ ଡାକିଥିଲେ। ପାଟି ଶୁଣି ସମସ୍ତେ ଆସି ଦୌଡ଼ି ଦେଖିଲା ବେଳକୁ ପୋଖରୀ ମଝିରେ ଭାସୁଛି ଏକ ମୃତଦେହ। ଆଉ ସେ ମୃତଦେହ ହେଉଛି ଏକ ଅଜଣା ବ୍ୟକ୍ତିର। ମୃତଦେହଟି ସମ୍ପୂର୍ଣ୍ଣ ଫୁଲି ଯାଇଥିବା ବେଳେ ମୃତଦେହରୁ ଦୁର୍ଗନ୍ଧ ଆସୁଛି, ଯେଉଁ ଘଟଣା ପୁରା ଅଞ୍ଚଳରେ ଚହଳ ଖେଳାଇ ଦେଇଛି।
ମୁଁ ଆଜ୍ଞା ତ ସେମିତି କିଛି ଜାଣେନି। ମୁଁ ସକାଳୁ ହଠାତ୍ ଇଆଡ଼େ ଆସୁଥିଲି, ଦେଖିଲି ଯେ ପୋଖରୀ କଡ଼ରେ ଗୋଟେ ମଣିଷ ଭାସୁଛି। ଆଉ ସିଏ କେଉଁଠିକା ଲୋକ ମୁଁ ବି ଏତେ ମଧ୍ୟ ଜାଣେନି।
ତେବେ ଏ ମୃତଦେହ କାହାର? ଏ ପୋଖରୀ ମଝିକୁ କେମିତି ଆସିଲା ଏ ଅଜଣା ମୃତଦେହ? ଏହା ହତ୍ୟା ନା ସେ ନିଜେ ଜୀବନ ହାରିଛନ୍ତି? ଏଭଳି ଅନେକ ପ୍ରଶ୍ନ ଘେରରେ ଏବେ ଗ୍ରାମବାସୀ।
ମୁଁ ସକାଳୁ ଆଜି ମର୍ଣ୍ଣିଂ ୱାକ୍ କରିବା ପାଇଁ ଆସିଥିଲି। ମର୍ଣ୍ଣିଂ ୱାକ୍ କରିବା ସମୟରେ ମୁଁ ଏଠି ଗଡ଼ିଆ ପାଖରେ ଛିଡ଼ା ହେଇକି ପରିସ୍ରା ଲାଗିଲା। ମଙ୍ଗଳା ଗଡ଼ିଆ, ଆମର ଏଠି ମଙ୍ଗଳା ମନ୍ଦିର ଅଛନ୍ତି, ଏ ମଙ୍ଗଳା ଗଡ଼ିଆ। ସେ ଗଡ଼ିଆ ସାଇଡ଼୍ରେ ଗୋଟେ ଅଚିହ୍ନା ଶବ ଗୋଟେ ପଡ଼ିବାର ମୁଁ ଦେଖିଲି, ଫୁଲି ଯାଇଥିବାର। ତାପରେ ମୁଁ ହଠାତ୍ ଜାଣି ନପାରିକି ମୁଁ କହିଲି କ'ଣ କୁକୁର ଫୁକୁର ଏମିତି ପଡ଼ିଛନ୍ତି କ'ଣ ଏମିତି, ଯାହା ହଉ ଭାବିକି ମୁଁ ଅନ୍ୟମାନଙ୍କୁ ଡାକିଲି। ଏଠି ପାଖରେ ଘର ଅଛନ୍ତି, ସମସ୍ତଙ୍କୁ ଡାକିଲି। ଡାକିଲା ପରେ ସେମାନେ ଆସିଲେ। ଆସିଲା ପରେ ଶବଟି ସେଇ କଡ଼ରେ ଲାଗିଥିଲା। ଏତେ ପର୍ଯ୍ୟନ୍ତ ଶବ ପଡ଼ିଛି। ଆମେ ଥାନାକୁ ଫୋନ୍ କରିଛୁ, ଆମର ଖନ୍ତାପଡ଼ା ଥାନାକୁ।
ହଁ ଆଜ୍ଞା, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚକ ଜଗନ୍ନାଥପୁର ପଞ୍ଚାୟତ ବାସୁବ୍ରହ୍ମ ମଙ୍ଗଳା ପୋଖରୀ ନିକଟରେ। ସେ ପୋଖରୀ ମଧ୍ୟରୁ ଏକ ଅଚିହ୍ନା ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିବା ବେଳେ ଏହାକୁ ଦେଖି ଗ୍ରାମବାସୀ ଖନ୍ତାପଡା ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ପୋଖରୀରେ ଅଜଣା ମୃତଦେହ ଭାସୁଥିବାର ଖବର ପାଇ ମୃତଦେହକୁ ଦେଖିବା ପାଇଁ ପୋଖରୀ ନିକଟରେ ଲାଗିଛି ଲମ୍ବା ଭିଡ଼। ଆଉ ଏହି ଘଟଣାକୁ ନେଇ ଭିନ୍ନ ଭିନ୍ନ କଥା କୁହାଯାଉଥିବା ଶୁଣିବାକୁ ମିଳିଛି। ତେବେ ଅଜଣା ଯୁବକ ଜଣଙ୍କ ପରିଚୟ ମିଳିପାରି ନଥିବା ବେଳେ ସେ କେମିତି ଏଠାରେ ପହଞ୍ଚିଲା, କିପରି ପାଣିରେ ପଡ଼ିଲା, ସେହି ଘଟଣା ଏବେ ସମସ୍ତଙ୍କ ସନ୍ଦେହ ଘେରରେ।
କୋଉଠି ଲୋକଟା ତାର କ'ଣ ପାଗଳା କି ତାର କିସ ଅଚିହ୍ନା ଲୋକ ତ ଆମେ ସେମିତି କିଛି ଜାଣିନେ। ସକାଳୁ ତ ଆଉ ତାର ବୁଲେ ବୋଲି କହୁଛନ୍ତି ଲୋକମାନେ। ଆମେ ବି ଦିନେ ଦେଖିଥିଲେ ଗୋଟେ ବୁଲୁଥିଲା ଏଠି ମନ୍ଦିର ପାଖରେ ବସିଥିଲା। ଆଜି ତ ସକାଳୁ ମର୍ଣ୍ଣିଂରେ ଆମେ ଆସିଲା ବେଳେ ତାର ପଡ଼ିଛି ଗଡ଼ିଆରେ ଭାସୁଛି ଦେଖିଲେ ଆଉ।
ତେବେ ପୋଲିସର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ବାହାନଗାରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।